କମ୍ପାନୀ ପାଇଁ ଜମି ହରାଇଥିବା ଗ୍ରାମବାସୀମାନେ ଗ୍ରାମସଭା କରିବାକୁ ଟେଣ୍ଟ ବାନ୍ଧୁଥିଲେ। ହେଲେ ରୁଙ୍ଗଟା କମ୍ପାନୀ ସେହି ଗ୍ରାମସଭାକୁ ଭଣ୍ଡୁର କରିବା ପାଇଁ ନିଜ ପ୍ଲାଣ୍ଟ ଶ୍ରମିକଙ୍କୁ ପଠାଇ ଟେଣ୍ଟ ଭାଙ୍ଗିଦେବା ସହ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡ୍ରା ଗ୍ରାମ ନିକଟରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ଏନେଇ ଗ୍ରାମବାସୀମାନେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ପାଇଁ ବୈଠକ କରୁଥିଲ ତୁମେ?
ସମ୍ମିଳନ ସଭାପତିର ଆମେ ବୈଠକ କରୁଥିଲୁ।
ଜମି ମାଲିକମାନେ କରୁଥିଲ?
ହଁ।
ହଁ, ତ କ'ଣ ହେଲା ଏଠି?
ତ ଟେଣ୍ଟ ଲଗେଇଥିଲୁ, ସେ ଟେଣ୍ଟକୁ ଭଙ୍ଗାରୁଜା କରିଦେଲେ। ମୁଁ ଆସିକରି ମନା କଲି ବେଳେ, ତୁ ଏଠି କାହିଁକି ଆମର ସରପଞ୍ଚ ଏରିଆରେ, ତୁ ମ୍ୟୁନିସିପାଲିଟି ଲୋକ, ତୁ ମ୍ୟୁନିସିପାଲିଟିରେ କଲେ ନାହିଁ, ଆଉ ଏଠି କାହିଁକି ଆସିକି?
କିଏ ଭାଙ୍ଗିଲେ?
ଏ ଲେଡ଼ିସ୍ ଗୁଡ଼ାକ ଆସିଥିଲେ।
କୋଉଠିକା ଲେଡ଼ିସ୍ ଗୁଡ଼ା?
ଲେଡ଼ିସ୍ ଗୁଡ଼ା ତିନିଟା କାଉନସିଲର ଥିଲେ, ଆଉ ତିନିଟା କାଉନସିଲରରୁ ସେମାନେ କେଉଁଠୁ ଡାକେଇଥିଲେ, କିଏ କିଏ ଇଏ କରି ସବୁ ଲକ୍ଷ୍ମଣ କାହାକୁ କାହାକୁ ପଠେଇଥିଲେ। ପ୍ଲାଣ୍ଟରୁ ଆଉ ଦୁଇଟା ଗାଁ ମିଶିକରି ଜୁଟିକରି ତିନିଟା ବସ୍ରେ ପଠେଇଥିଲେ।
କୋଉ ବସ୍ରେ?
ରୁଙ୍ଗଟା କମ୍ପାନୀ ବସ୍ରେ ଆସିଥିଲେ, ତିନି ବସ୍ ହେଇକରି ଆସିଥିଲେ। ଆଉ ସବୁ ଏଠି ଆସିଲେ, କାହାରି କଥା ଶୁଣିଲେ ନାହିଁ, ଭଙ୍ଗାରୁଜା ମାରା ପିଟା। ଏଟା ଦେଖ, ଫାଳି ହେଇଯାଇଛି ପୁରା ଇଏ, କାହାକୁ ଚିହ୍ନିଲେ ନାହିଁ।
ନେଇକି ଏଇଟା ନେଇକି ଥାନାରେ ଅଭିଯୋଗ କରିଥିଲ?
ହଁ, ଥାନାରେ ଅଭିଯୋଗ ଦିଆହେଇଛି, କାଲି ଦେଇଛୁ।
ତେବେ କାରାଖେଣ୍ଡ୍ରା ଗ୍ରାମବାସୀମାନେ ଏକ ଗ୍ରାମସଭାର ଆୟୋଜନ କରି ଟେଣ୍ଟ ବାନ୍ଧୁଥିଲେ। ଏହି ସମୟରେ ରୁଙ୍ଗଟା କମ୍ପାନୀର କିଛି ଶ୍ରମିକମାନେ ସେଠାକୁ ଆସି ଟେଣ୍ଟ ଭାଙ୍ଗିବା ଆରମ୍ଭ କରିଥିଲେ। ତେଣୁ ଏହି କଥା ଜାଣି ଉକ୍ତ ଗ୍ରାମର ଜାକ୍ରିୟାସ କିସ୍ପଟା ନିଜ ଗାଡ଼ିରେ ଘଟଣାସ୍ଥଳରେ ପହଞ୍ଚିବାରୁ ପୁଣି 200ରୁ ଉର୍ଦ୍ଧ୍ୱ ରୁଙ୍ଗଟା କମ୍ପାନୀର ଶ୍ରମିକମାନେ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ଆଉ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ କିଛି କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ଜାକ୍ରିୟାସ କିସ୍ପଟା ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଜି ଆମେ ଆସିଥିଲୁ 31 ତାରିଖ ସନ୍ଧ୍ୟା ସମୟରେ 3:30 ଘଟିକାରେ ଆମ ଗାଁରେ ଆଦିବାସୀ ଅଧିବାସୀ ଏଗ୍ରିକଲଚର ସମିତି ତରଫରୁ କାରାଖୋଲା କାରାକେନ୍ଦ୍ରା ଜମି ମାଲିକମାନଙ୍କର, ଉଭୟ ଦୁଇ ଗ୍ରାମୀଣର ଜମି ମାଲିକମାନଙ୍କର 2 ତାରିଖ ଦିନ ସମ୍ମିଳନ ହେବାର ଥିଲା। ସେଇଠି ଟେଣ୍ଟ ନିର୍ମାଣର କାମ ଚାଲୁଥିଲା। ଆଉ ସେହି ସମୟରେ ଆମକୁ ଆମ ଗାଁର ଜଣେ ସାଥୀ ମୋତେ ଫୋନ୍ କରି କହିଲା କି କିଛି ଶ୍ରମିକମାନେ ଆସି ଆମର ଯେଉଁ ଜାଗାରେ ସମ୍ମିଳନ ହେଉଛି, ସେ ଜାଗାରେ ଟେଣ୍ଟ ଭାଙ୍ଗୁଛନ୍ତି। ମୋତେ କହିବା ଦ୍ୱାରା ମୁଁ ସେ ଜାଗାକୁ ଆସିଲି ଆଉ ଦେଖିଲି ଯେ ରୁଙ୍ଗଟା କମ୍ପାନୀର ଶ୍ରମିକମାନେ 200ରୁ 300 ଶ୍ରମିକମାନେ ଆସି ସେ ଟେଣ୍ଟକୁ ଭାଙ୍ଗୁଥିଲେ। ଆଉ ସେଇ ସମୟରେ ମୁଁ ଗାଡ଼ିରେ ଓହ୍ଲାଇ ଯାଇ ସେମାନଙ୍କୁ ପଚାରିଲି ତ ସେମାନେ ଉତ୍ତ୍ୟକ୍ତ ହେଇ ମୋତେ ମାରିବା ସହିତ ମୋ ଡ୍ରାଇଭରକୁ ପିଟାପିଟି କରିଛନ୍ତି। ଆଉ ସେଇଠୁ ସେ ଭିଡ଼ରୁ, ସେ କବଳରୁ ବଞ୍ଚିବା ପାଇଁ ମୋ ଡ୍ରାଇଭର ଗାଡ଼ି ନେଇକରି ଗାଁ ମଝି ସାହି ଆଡ଼କୁ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ଗାଡ଼ି ଚଲେଇଲେ, ସେ ସମୟରେ ମୋ ଡ୍ରାଇଭର ଗାଡ଼ି ପଛପଟୁ 10-15 ବାଇକ୍ ତାକୁ ପିଛା କଲେ ଏବଂ ସେ ଗାଁ ମଝିରେ ତାକୁ ଉଠେଇ ନିର୍ଦ୍ଦମ ପିଟିଲେ। ଆଉ ଯେଉଁଥିରେ ମୋ ଡ୍ରାଇଭରର ମୁଣ୍ଡ ଆଘାତ ଗମ୍ଭୀର ଭାବରେ ଆଘାତ ମଧ୍ୟ ହେଇଛି। ଆଉ ସେଇଠି ଆମକୁ ସେ ବ୍ୟକ୍ତିମାନେ ଆମକୁ, ସେ ଶ୍ରମିକମାନେ ଆମକୁ ଉଠକାଇ ରଖିଲେ, ବନ୍ଧକ ବନାଇ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରଖିଲେ। ଆଉ ଗାଳି ଗୁଲଜ କରିବା ସହିତ ସେମାନେ କହିଲେ କି ରୁଙ୍ଗଟା କମ୍ପାନୀ ବିରୋଧ ଯଦି ଯିବୁ ତ ଆମେ ଏଇଠି ତୋତେ ମାରିକରି ଶେଷ କରିଦେବୁ, ତୋ ପରିବାରକୁ ମଧ୍ୟ ମାରିକରି ଶେଷ କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। ଏଥିପାଇଁ ଆଜି 31 ତାରିଖ ସନ୍ଧ୍ୟାରେ 7-8ଟାରେ ଆସି ଆମେ ଏଫଆଇଆର୍ କରିବା ପାଇଁ ଆସିଥିଲୁ। ଆଉ ଏଫଆଇଆର୍ ମଧ୍ୟ ହେଇଯାଇଛି। କମ୍ପାନୀ ପ୍ରବନ୍ଧକ ସୁରେଶ ମହାପାତ୍ର ଏବଂ ପ୍ରଣଦେବ ଦେଉ ଏବଂ ସ୍ଥାନୀୟ ଠିକେଦାର ଲକ୍ଷ୍ମଣ ମହାତର ମଧ୍ୟ ଏଫଆଇଆର୍ କରିଛୁ। ଆଜି ଏଫଆଇଆର୍ କପି ନେବା ପାଇଁ ଆମେ ଥାନା ଆସିଛୁ।
ଏଫଆଇଆର୍ କପି କାହିଁ ଦେଖେଇଲେ?
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।